ଯାଜପୁର ଜିଲ୍ଲାର ବ୍ୟାସନଗର ସହରାଞ୍ଚଳ ସ୍ୱଚ୍ଛତାରେ ଗୌରବ ଅର୍ଜନ କରିଛି। ସହରର ବାତାବରଣ ଦେଖିଲେ ବ୍ୟାସନଗର ସହର କେତେ ସ୍ୱଚ୍ଛ ତାହା ଜାଣିହେବ। ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ବ୍ୟାସନଗର ସହର ଡ୍ରେନେଜଗୁଡ଼ିକ ସଫା ନ ହେବା ଫଳରେ ଜଳ ନିଷ୍କାସନରେ ବାଧକ ସାଜୁଛି। ମଶାମାନଙ୍କ ସହରରେ ଦୌରାତ୍ମକ ସହରବାସୀମାନେ ଅତିଷ୍ଠ। ପୌର ଅଧ୍ୟକ୍ଷା ଓ ନିର୍ବାହୀ ଅଧିକାରୀ ମଧ୍ୟରେ ପରିମଳକୁ ନେଇ କନ୍ଦଳ ଲାଗି ରହିଛି। ତାହା ସହରବାସୀଙ୍କ ପାଇଁ କାଳ ସାଜିଛି। ଏହି ପୌର ପରିଷଦରେ ଥିବା ଜଳାଶୟ ବା ପୋଖରୀଗୁଡ଼ିକ କଥା ନ କହିଲେ ସରେ। ଏହି ପୌରାଞ୍ଚଳରେ ଥିବା ବିଭିନ୍ନ ଓଡ଼ରେ ପୋଖରୀଗୁଡ଼ିକ ସଫେଇ ଅଭାବରୁ ଦୂଷିତ ହୋଇପଡ଼ିଥିବାରୁ ପୌରାଞ୍ଚଳର ଲୋକମାନେ ସେମାନଙ୍କ ଦୈନବାହ୍ୟ ବ୍ୟବହୃତ ପାଣିକୁ ନେଇ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିବାର ଦେଖାଦେଇଛି। ବ୍ୟାସନଗର ପୌରାଞ୍ଚଳରେ 26ଟି ଓଡ଼ ରହିଥିବା ବେଳେ 45ଟି ପୋଖରୀ ରହିଛି। ଏହି ପୋଖରୀଗୁଡ଼ିକ ଏକ ଜଙ୍ଗଲ ପରି ଦେଖାଯାଉଛି, ସତେ ଯେପରି ଗ୍ରୀନ୍ ଚାଦର ପରି ଦଳରେ ପରିପୂର୍ଣ୍ଣ। ଲୋକମାନେ ନିଜ ନିଜର ପାଇଖାନା ଟାଙ୍କିର ପାଣି ପୋଖରୀ ମଧ୍ୟକୁ ଛାଡ଼ି ଦେଇଛନ୍ତି। ଏହି ସହରରେ ସ୍ଥାୟୀ ବସବାସ ଲୋକଙ୍କ ସଂଖ୍ୟା 50,000ରୁ ଉର୍ଦ୍ଧ୍ୱ ହେବ ଓ ଅନ୍ୟ ବାହାର ଲୋକଙ୍କୁ ମିଶାଇଲେ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ତାହା ମଧ୍ୟରୁ ଅଧା ଲୋକ ଗରିବ ଶ୍ରେଣୀର। ସେମାନେ ସେମାନଙ୍କର ବାହ୍ୟ ବ୍ୟବହୃତ ଜଳ ତଥା ଦୈନିକ ଗାଧୋଇବା, ଲୁଗାପଟା ଧୋଇବା ପ୍ରଭୃତି କାମ ପୋଖରୀଗୁଡ଼ିକ ଉପରେ ନିର୍ଭର କରିଥାନ୍ତି। ଶୁଦ୍ଧି କାର୍ଯ୍ୟ ପାଇଁ ପୋଖରୀ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି। ହେଲେ ପୌର ବିଭାଗର ନିଷ୍କ୍ରିୟତା ଯୋଗୁଁ ପୌରାଞ୍ଚଳରେ ଥିବା ପୋଖରୀଗୁଡ଼ିକର ରକ୍ଷଣାବେକ୍ଷଣ ଓ ସଫେଇ ଅଭାବରୁ ପୋଖରୀଗୁଡ଼ିକର ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି, ଯାହାଫଳରେ ପୋଖରୀ ଉପରେ ନିର୍ଭରଶୀଳ ବହୁ ଗରିବ ଲୋକ ସେମାନଙ୍କର ଦୈନିକ ବାହ୍ୟ ବ୍ୟବହୃତ ପାଣି ଆବଶ୍ୟକତା ଅନୁଯାୟୀ ପାଣିପାରି ଘର ଓ ସ୍ଥାନେ ସ୍ଥାନେ ପାନୀୟ ଜଳ ଯୋଗାଣ ପାଇଁ ଯୋଗାଇ ଦିଆଯାଇଥିବା ପାନୀୟ ଜଳକୁ ବାଧ୍ୟ ହୋଇ ବାହ୍ୟ ବ୍ୟବହୃତ କରି ପାନୀୟ ଜଳକୁ ଅଯଥା ନଷ୍ଟ କରୁଛନ୍ତି। ପୋଖରୀଗୁଡ଼ିକ ମଶା, ମାଛି ଓ ସରୀସୃପମାନଙ୍କର କେନ୍ଦ୍ରସ୍ଥଳୀ ପାଲଟିଛି। ତେଣୁ ପୌରାଞ୍ଚଳମାନଙ୍କରେ ଥିବା ପୋଖରୀଗୁଡ଼ିକୁ ପୁନରୁଦ୍ଧାର, ସୁରକ୍ଷା, ରକ୍ଷଣାବେକ୍ଷଣ କରାଯିବା ପାଇଁ ଦାବି ହେଉଛି। ଏ ସମ୍ପର୍କରେ ପୌର ଅଧ୍ୟକ୍ଷା ଓ ପୌର ଅଧିକାରୀ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ମନା କଲେ। ଏଥିରୁ ଯାହା ଜଣାପଡ଼ିଲା, ପୌର ପରିଷଦର ଜଳାଶୟ ଉପରେ ଗୁରୁତ୍ୱ ନାହିଁ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।